ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପାମ୍ପଡ଼ ଏମିତି ଗୋଟେ ଜିନିଷ, କାହାକୁ ବା ପସନ୍ଦ ଆସେନି? ଛୋଟରୁ ବଡ଼ ସମସ୍ତଙ୍କର ଭାରି ପ୍ରିୟ। ଆଉ ଘରେ ଯଦି ଆପଣ ଆଳୁ ପାମ୍ପଡ଼ ବନେଇବେ, ତାହେଲେ ମାର୍କେଟରୁ ଆଳୁ ଚିପ୍ସ କିଣି ଖାଇବା ବି ଭୁଲିଯିବେ। ଭିଡ଼ିଓରେ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆଳୁ ପାମ୍ପଡ଼ ଆମେ କେବଳ 2ଟି ଆଳୁରୁ ବନେଇବା। ଏଇଭଳିଆ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ପାମ୍ପଡ଼ ବନେଇବା ପୂର୍ବରୁ ଆପଣମାନେ ଗୋଟେ ବାଉଲରେ କିଛି ପାଣି ସାଇଡ଼୍ରେ ରଖିବେ। ଆଳୁର ଚୋପା ଛଡ଼ାଇବା ମାତ୍ରେ ଆଳୁ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, କଳା ପଡ଼ିବା ଷ୍ଟାର୍ଟ ହେବ। ସେଥିପାଇଁ ଆପଣମାନେ ଚୋପା ଛଡ଼ାଇବେ, ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ। ଆଳୁକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଲେ ଆଳୁ କଳା ପଡ଼ିବ ନାହିଁ। ଆଳୁ ପାମ୍ପଡ଼ ବନେଇବାର ଏଇଟା ହେଉଛି ପ୍ରଥମ ଟିପ୍ସ। ଆଳୁର ଚୋପା ଛଡ଼େଇ ସାରିବା ପରେ ଆପଣମାନେ ଆଳୁକୁ ଛୋଟ ଛୋଟ କରି କାଟି ନେବେ। ଆଳୁକୁ ଆମକୁ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ। ଆଳୁ କାଟିବା ସମୟରେ ଆପଣ ଆଳୁକୁ କାଟି ସେଇ ପାଣିରେ ହିଁ ପକାଇବେ, ଯାହାଦ୍ୱାରା ଆଳୁ ଜମା କଳା ପଡ଼ିବ ନାହିଁ। କାଟି ସାରିବା ପରେ 2-3 ଥର ପାଣିରେ ଭଲ ଭାବରେ ଆଳୁକୁ ଧୋଇ ପରିଷ୍କାର କରିନେବେ। ଆଳୁର ପାଣି ଏମିତି ପରିଷ୍କାର ଦେଖାହେବା ପର୍ଯ୍ୟନ୍ତ ଆପଣମାନେ ଆଳୁକୁ ପରିଷ୍କାର କରି ଧୋଇ ନେବେ। ପାମ୍ପଡ଼ ବନାଇବା ପାଇଁ ଏମିତି ଗୋଟେ ମୋଟା କଢ଼େଇ ନେବେ। ଆପଣମାନଙ୍କ ପାଖରେ ଯଦି ଏମିତି ଷ୍ଟିଲ୍ ଗ୍ଲାସ୍ ଥିବ, ତାହେଲେ ସେଇ ଷ୍ଟିଲ୍ ଗ୍ଲାସ୍ରେ ମାପ କରି ଆପଣମାନେ 4 ଗ୍ଲାସ୍ ପାଣି ଦେବେ। 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ଆମେ 4 ଗ୍ଲାସ୍ ପାଣି ବ୍ୟବହାର କଲେ, ତାମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ 2 ଗ୍ଲାସ୍ ପାଣି ଦେବେ। ଏଇ ମେଜରମେଣ୍ଟ ମନେ ରଖିଥିବେ। ଏଇ ଗ୍ଲାସ୍ରେ ମୋର 200 ମିଲିଲିଟର ପାଣି ଧରେ, ତାମାନେ ଆମେ 800 ମିଲିଲିଟରର ପାଣି ବ୍ୟବହାର କଲେ। ଏବେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବେ, ଆଳୁକୁ ଦେବେ, ସେଥିରେ 1ରୁ 2 ଚାମଚ ପାଣି ଦେଇ ଆଳୁକୁ ଫାଇନ୍ ଭାବରେ ବାଟିବେ। ଯଦି ଏକାଥରେ ବାଟି ନପାରିବେ, ତାହେଲେ ଅଧା ଅଧା କରି ଆଳୁକୁ ବାଟି ଆଣିବେ। ଆଳୁକୁ ଚିକଣ ଭାବରେ ବାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଆଳୁକୁ ବାଟି ସାରିବା ପରେ ଯେଉଁ କଢ଼ାଇରେ ଆମେ ପାଣି ରଖିଥିଲେ, ସେଇ କଢ଼ାଇ ଉପରେ ଏମିତି ଗୋଟେ ଛାଙ୍କୁଣି ନେଇ ଆଳୁ ବଟାକୁ ଛାଙ୍କୁଣିରେ ପାଣିରେ ହିଁ ଛାଣିବେ। ଆଳୁ ବଟାକୁ ଡାଇରେକ୍ଟ ପାଣିରେ ଛାଣିଲେ ଆଳୁ ଜମା କଳା ପଡ଼ିବ ନାହିଁ। ଆଳୁ ବଟାକୁ ଛାଙ୍କୁଣିରେ ଛାଣି ସାରିବା ପରେ ଯେତିକି ଖଦଡ଼ ଅଂଶ ରହିଲା, ସେଇ ଖଦଡ଼ ଅଂଶକୁ ଆପଣମାନେ ବାଦ କରିଦେବେ। ଏବେ ପାଣି ସହିତ ଆଳୁ ବଟାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଆମେ କିଛି ବି ଜିନିଷ ମିଶାଇବା ନାହିଁ, ଡାଇରେକ୍ଟ ଆମେ ଗ୍ୟାସ୍ ଉପରେ ବସାଇବା। ଏବେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ କରି ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଦେଖିବେ 5-7 ମିନିଟ୍ ଭିତରେ ପାଣି ଫୁଟିବା ଷ୍ଟାର୍ଟ ହେଇଯିବ। ଆଳୁ ପାଣି ଥରେ ଫୁଟିଯିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିବେ। ଲଗାତାର ନ ଘାଣ୍ଟିଲେ ବି 2-3 ମିନିଟ୍ ପରେ ଥରେ ଥରେ ପାଣିକୁ ଆପଣମାନେ ଘାଣ୍ଟି ଦେଉଥିବେ। ଯେତିକି ପାଣି ଅଛି, ଆମକୁ 3 ଭାଗରୁ ଗୋଟେ ଭାଗ ପାଣି ହେବା ପର୍ଯ୍ୟନ୍ତ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଅଧା ଘଣ୍ଟା ପରେ ଏଠି ଦେଖନ୍ତୁ, ଆଳୁର ପାଣି ଅଧା ହେଇ ଆସିଲାଣି, ଆଳୁ ମଧ୍ୟ ବହଳିଆ ହେଇ ଆସିଲାଣି। ଟୋଟାଲ 40 ମିନିଟ୍ ପରେ ଏଠି ଦେଖନ୍ତୁ, ପାଣି ଯେତିକି ଥିଲା 3 ଭାଗରୁ ଗୋଟେ ଭାଗ ହେଇଯାଇଛି, ଆଳୁର ପାଣି ବହଳିଆ ହେଇଯାଇଛି। ପାମ୍ପଡ଼ ବନେଇବା ପାଇଁ ପାଗ ଠିକ୍ ହେଇଛି କି ନାହିଁ, ଆମେ ଏମିତି ଗୋଟେ ସ୍ପାଚୁଲା ନେଇ ଚେକ୍ କରିବା। ସ୍ପାଚୁଲାରେ ଅଳ୍ପ ପାଣି ଟେକିବେ। ଲାଷ୍ଟ ଡ୍ରପ୍ ଯଦି ଆପଣଙ୍କର ବହୁତ ଲେଟ୍ରେ ପଡ଼ିବ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ପାମ୍ପଡ଼ ହେବା ପାଇଁ ପାଗ ପୁରା ପରଫେକ୍ଟ ହେଇଛି। ଆଉ ଗୋଟେ ଉପାୟରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଅଳ୍ପ ଏଇ ପାଣିରୁ ଆଣି ପ୍ଲେଟ୍ ଉପରେ ଦେବେ। ଯଦି ପ୍ଲେଟ୍ ଉପରେ ସାଙ୍ଗେ ସାଙ୍ଗେ ବହି ନଯିବ, ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କର ପାଗ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ବାହାରକୁ ନେଇ ଆସିବା। ବାହାରକୁ ଆଣି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। 1/4 ଟିସ୍ପୁନ୍ର ଲୁଣ ଦେବେ। ଗୋଟେ ଛୋଟ ଚାମଚର 4 ଭାଗରୁ ଗୋଟେ ଭାଗ ଲୁଣ ଦେବେ। ପାମ୍ପଡ଼ ଶୁଖିଗଲା ପରେ ବହୁତ ଲୁଣିଆ ଲାଗିଥାଏ। ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟେ ଛୋଟ ଚାମଚ ଧଳା ରାଶି ଦେବା। ବିନା ଧଳା ରାଶି, ବିନା ଜିରାରେ ବି ଆପଣମାନେ ଏଇ ପାମ୍ପଡ଼କୁ ବନେଇ ପାରିବେ। ଯଦି ପାମ୍ପଡ଼କୁ ରାଗ କରିବା ପାଇଁ ଚାହୁଁଥିବେ, ତାହେଲେ 2ଟି ଶୁଖିଲା ଲଙ୍କାକୁ ଦରକୁଟା କରି ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ଚିଲି ଫ୍ଲେକ୍ସ ଥିବ, ଆପଣମାନେ ଚିଲି ଫ୍ଲେକ୍ସ ବି ଗୋଟେ ଛୋଟ ଚାମଚ ଦେଇପାରିବେ। ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେବେ, ଯାହାଦ୍ୱାରା ପାମ୍ପଡ଼ର ଟିକେ ଗ୍ରୀନ୍ କଲର୍ ଆସିଯିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିବା ପରେ ଆପଣମାନେ ଦେଖିବେ ଫାଇନାଲ୍ କନସିଷ୍ଟେନ୍ସି ଏମିତି ରହିବା ଦରକାର। ସବୁ ମସଲା ମିଶାଇ ସାରିବା ପରେ ଆମେ ମିକ୍ସଚରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଲା ପରେ ଆମେ ପାମ୍ପଡ଼ ବନେଇବା। ପାମ୍ପଡ଼ ବନେଇବା ପାଇଁ ଏଇଠି ମୁଁ ଗୋଟେ ମୋଟା ପ୍ଲାଷ୍ଟିକ୍ ନେଇଛି। ଆପଣମାନଙ୍କ ପାଖରେ ଏମିତି ମୋଟା ପ୍ଲାଷ୍ଟିକ୍ ଥିଲେ ଆପଣମାନେ ନେଇପାରିବେ, ନହେଲେ ଯଦି ଚାଉଳ ବୁରା ଥିବ, ତାହେଲେ ସେଇ ଚାଉଳ ବୁରାରେ ବି ଆପଣମାନେ ପଛପଟେ ଅଳ୍ପ ତେଲ ଦେଇ ପାମ୍ପଡ଼ ବନେଇ ପାରିବେ। ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା, ଯାହାଦ୍ୱାରା ପାମ୍ପଡ଼ ବହୁତ ଇଜିଲି ବାହାରି ଆସିବ। ଏପଟେ ଦେଖନ୍ତୁ, ଆମର ମିକ୍ସଚର ପୁରା ଥଣ୍ଡା ହେଇଗଲାଣି। ମିକ୍ସଚର ଥଣ୍ଡା ହେଲା ପରେ ଏମିତି ଏଲୋଭେରା ଜେଲ୍ ପରି ଦେଖାଯାଉଥିବା ଦରକାର। ଏମିତି ଏଲୋଭେରା ଜେଲ୍ ପରି ଦେଖାହେଲେ ଆପଣ ଜାଣିବେ ଆପଣଙ୍କର ମିକ୍ସଚର ପୁରା ପରଫେକ୍ଟ ହେଇଛି।
ଏବେ ଚଟୁରେ ଅଳ୍ପ ମିକ୍ସଚର୍ ନେଇ ଦେଖନ୍ତୁ, ଯେମିତି ମୁଁ ଗୋଲ କରି ଦେଇଦେଉଛି, ଆପଣମାନେ ସେମିତି ଦେଇଦେବେ। ଏଇ ପାମ୍ପଡ଼କୁ ଆପଣମାନେ ବେଶୀ ପତଳା କରିଦେବେ ନାହିଁ, କାରଣ ଶୁଖିଲା ପରେ ପାମ୍ପଡ଼ ଆହୁରି ପତଳା ହେଇଯିବ। ବେଶୀ ପତଳା କରି ଯଦି ଆପଣମାନେ ଦେଇଦେବେ, ତାହେଲେ ଶୁଖିଗଲା ପରେ ପାମ୍ପଡ଼ ଭାଙ୍ଗିଯିବ, ଭଲ ଭାବରେ ଉଠିବ ନାହିଁ। ଏମିତି ମୋଟା କରି ଆପଣମାନେ ଦେଇଦେବେ। ଏଇଠି ମୁଁ ଅଳ୍ପ ପାମ୍ପଡ଼ ଦେଇ ଆପଣମାନଙ୍କୁ ଦେଖେଇଦେଲି। ଏବେ ଖରାରେ ନେଇ ଅଳ୍ପ ପାମ୍ପଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଖରାରେ ଏଇ ପାମ୍ପଡ଼କୁ ବନେଇ ପାରିବେ, ବିନା ଖରାରେ ବି ଏଇ ପାମ୍ପଡ଼କୁ ବନେଇ ପାରିବେ। ଖରାରେ ମୁଁ ସବୁ ପାମ୍ପଡ଼ ଦେଇଦେଲି। ଏଠି ଟୋଟାଲ ମୋର 25ଟି ପାମ୍ପଡ଼ ହେଇଛି। ଗୋଟେ ଘଣ୍ଟା ଖରା ପରେ ଏଠି ଦେଖନ୍ତୁ, ପାମ୍ପଡ଼ରୁ ମୋର ଖରା ଚାଲିଯାଇଛି। ଏବେ ଏଇ ପାମ୍ପଡ଼କୁ ଆଣି ମୁଁ ଫ୍ୟାନ୍ ତଳେ ଘରେ ଶୁଖେଇ ନେଉଛି। ଫ୍ୟାନ୍ ତଳେ ଗୋଟେ ଦିନ ଶୁଖେଇ ସାରିବା ପରେ ଏଠି ପାମ୍ପଡ଼କୁ ଉଠେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ବହୁତ ଇଜିଲି ଉଠିଯାଉଛି, ଜମା ବି ପ୍ଲାଷ୍ଟିକରେ ଲାଗୁନାହିଁ। ପାମ୍ପଡ଼ ଦେଖନ୍ତୁ କେତେ ପତଳା ହେଇଛି। ଆଙ୍ଗୁଠିରେ ରଖିଲେ ପଛପଟେ ଆଙ୍ଗୁଠି ବି ଆପଣମାନଙ୍କୁ ଦେଖାଯିବ। ସବୁ ପାମ୍ପଡ଼ ଉଠିଯିବ, ଗୋଟେ ବି ପାମ୍ପଡ଼ ଆପଣମାନଙ୍କର ଭାଙ୍ଗିବ ନାହିଁ। ଯଦି ଆପଣମାନେ ପୁରା ଖରାରେ ପାମ୍ପଡ଼କୁ ଶୁଖେଇବେ, ତାହେଲେ ଗୋଟେ ଦିନ ଭିତରେ ପାମ୍ପଡ଼ର ଉପର ଅଂଶ ପୁରା ଶୁଖିଯିବ। ତା ପର ଦିନକୁ ପାମ୍ପଡ଼କୁ ଓଲଟାଇ 1ରୁ 2 ଘଣ୍ଟା ଆପଣମାନେ ଖରାରେ ଦେଖେଇଦେବେ, ପାମ୍ପଡ଼ ପୁରା ଶୁଖିଯିବ। ଯଦି ଫ୍ୟାନ୍ ତଳେ ଦେବେ, ତାପର ଦିନକୁ ପାମ୍ପଡ଼ ଆପଣଙ୍କର ପ୍ଲାଷ୍ଟିକରୁ ଉଠିଯିବ। ସେମିତି 1ରୁ 2 ଘଣ୍ଟା ଆପଣମାନେ ଖରାରେ ଓଲଟାଇ ଦେଖେଇଦେବେ, ଯାହାଦ୍ୱାରା ପାମ୍ପଡ଼ ପୁରା ଶୁଖିଯିବ। ଏଇଠି ଦେଖନ୍ତୁ, ମୋର ସବୁ ପାମ୍ପଡ଼ ପ୍ଲାଷ୍ଟିକରୁ ଉଠିଗଲା, ଗୋଟେ ବି ପାମ୍ପଡ଼ ଭାଙ୍ଗି ନାହିଁ। ପ୍ଲାଷ୍ଟିକ ବି ପୁରା କ୍ଲିନ୍ ଅଛି, ପ୍ଲାଷ୍ଟିକରେ ଟିକେ ବି ପାମ୍ପଡ଼ର ଦାଗ ବି ଲାଗିନାହିଁ। ଏଇ ପାମ୍ପଡ଼କୁ ମୁଁ ଗୋଟେ ଦିନ ଫ୍ୟାନ୍ ତଳେ ଶୁଖେଇଥିଲି। ପାମ୍ପଡ଼ ଦେଖନ୍ତୁ କେତେ ପତଳା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇ ପାମ୍ପଡ଼କୁ ମୁଁ ଆଉ 1ରୁ 2 ଘଣ୍ଟା ଖରାରେ ଶୁଖେଇ ଆଣିବି। ଖରାରେ ଶୁଖେଇ ଆଣିବା ପରେ ଦେଖନ୍ତୁ, ପାମ୍ପଡ଼ ଏବେ ପୁରା ଶୁଖିଯାଇଛି। ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ପାମ୍ପଡ଼କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଏବେ ଚାଲନ୍ତୁ ଏଇ ପାମ୍ପଡ଼କୁ ଆମେ ଛାଣିବା। ପାମ୍ପଡ଼କୁ ଛାଣିବା ପାଇଁ ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଗୋଟେ ଗୋଟେ ପାମ୍ପଡ଼ ପକାଇବେ, ସାଙ୍ଗେ ସାଙ୍ଗେ ଉଠେଇ ଆଣିବେ। ବେଶୀ ସମୟ ତେଲରେ ରଖିବେ ନାହିଁ, ଆଳୁ ପାମ୍ପଡ଼ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ପାମ୍ପଡ଼ ପୁରା କ୍ରିସ୍ପି ହେବ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଆପଣ ଏଇ ପାମ୍ପଡ଼କୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।